କେତେ କୋଟି ସମ୍ପତ୍ତିର ମାଲିକ ଏହି ଦୁଇ ନାରୀ ନେତ୍ରୀ? କେତେ ଅଛି ସ୍ଥାବର ଓ ଅସ୍ଥାବର ସମ୍ପତ୍ତି? କେତୋଟି ଘରର ମାଲିକ ଏବଂ କେତେ ଟଙ୍କାର ଚଢ଼ନ୍ତି ଗାଡ଼ି? ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବାବେଳେ ଝାରସୁଗୁଡ଼ାର ବିଧାୟିକା ପ୍ରାର୍ଥୀ ଦୀପାଳି ଦାସ ଓ କଟକ ବାରବାଟୀର କଂଗ୍ରେସ ବିଧାୟିକା ପ୍ରାର୍ଥୀ ସୋଫିଆ ଫିର୍ଦୋଷ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ସତ୍ୟପାଠ ଆଧାରରେ ସେମାନଙ୍କ ଚିଠା ଖୋଲିଛି ଏଡିଆର୍ ଓ ଓଡ଼ିଶା ଇଲେକ୍ସନ ୱାଚ୍, ଯେଉଁଥିରେ ଜଣାପଡ଼ିଛି ଏହି ଦୁଇ ଜଣ ନାରୀ ନେତ୍ରୀ କେତେ ଟଙ୍କାର ମାଲିକ ଏବଂ କେତେ ରହିଛି ଏହି ଦୁଇ ନାରୀ ନେତ୍ରୀଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି। ଯଦି ଆମେ ଦୀପାଲିଙ୍କ କଥା କହିବା, ତେବେ ଦୀପାଲିଙ୍କ ସମ୍ପତ୍ତି ହେଉଛି 15 କୋଟିରୁ ଅଧିକ। ସ୍ଥାବର ସମ୍ପତ୍ତିର ମୂଲ୍ୟ ହେଉଛି 14 କୋଟି 47 ଲକ୍ଷ। ଅସ୍ଥାବର ସମ୍ପତ୍ତିର ମୂଲ୍ୟ 63 ଲକ୍ଷ 69 ହଜାର। ଦୀପାଲିଙ୍କ ପାଖରେ ରହିଛି ମାତ୍ର 20 ଗ୍ରାମର ଗହଣା। ଗହଣାର ମୂଲ୍ୟ 1,46,000 ଟଙ୍କା। ହାତରେ ଅଛି ମାତ୍ର 52,000 ନଗଦ ଟଙ୍କା। ଦୀପାଲିଙ୍କ ନାଁରେ କୌଣସି ବି ଗାଡ଼ି ନାହିଁ, ନା ଅଛି କୌଣସି ବି ଋଣ। ସମ୍ବଲପୁର ଆକ୍ସିସ୍ ବ୍ୟାଙ୍କରେ 5,55,000 ଟଙ୍କା ରହିଥିବା ବେଳେ ଆଇସିଆଇସିଆଇ ବ୍ୟାଙ୍କରେ 11,52,000 ଟଙ୍କା ରହିଛି। ସେହିଭଳି ଭୁବନେଶ୍ୱର ୟୁକୋ ବ୍ୟାଙ୍କରେ 10,63,000 ଟଙ୍କା ରହିଛି। ଏପରିକି ବ୍ୟାଙ୍କ ଅଫ୍ ବରୋଦା ଝାରସୁଗୁଡ଼ାରେ 33,99,000 ଟଙ୍କା ରହିଛି। ଆଉ ଯଦି ଆମେ କଟକ ବାରବାଟୀ କଂଗ୍ରେସ ବିଧାୟିକା ପ୍ରାର୍ଥୀ ସୋଫିଆଙ୍କ କଥା କହିବା, ତେବେ ତାଙ୍କର ସମ୍ପତ୍ତିର ମୂଲ୍ୟ ହେଉଛି 3.5 କୋଟିରୁ ଅଧିକ। ପାଖରେ ଅଛି 8,57,000 ନଗଦ ଟଙ୍କା। ଅସ୍ଥାବର ସମ୍ପତ୍ତିର କଥା କହିଲେ ମୂଲ୍ୟ 1 କୋଟି 53 ଲକ୍ଷ ଟଙ୍କା ରହିଛି। ପାଖରେ ଅଛି 450 ଗ୍ରାମ ସୁନା ଓ 900 ଗ୍ରାମର ରୂପା ଗହଣା, ଯାହାର ମୂଲ୍ୟ 29 ଲକ୍ଷ ଟଙ୍କା ହେବ। ସେହିପରି ପାଖରେ ଅଛି ଅଡି କାର୍, ଯାହାର ବର୍ତ୍ତମାନ ମୂଲ୍ୟ 12,50,000। ସୋଫିଆଙ୍କ ସ୍ଥାବର ସମ୍ପତ୍ତିର ମୂଲ୍ୟ ହେଉଛି 2 କୋଟି 11 ଲକ୍ଷ ଏବଂ ଗୋଟିଏ ବ୍ୟାଙ୍କ ଆକାଉଣ୍ଟରେ ରହିଛି 1327 ଟଙ୍କା। ଅନ୍ୟ ଏକ ବ୍ୟାଙ୍କ ଆକାଉଣ୍ଟରେ ଅଛି 10,000 ଟଙ୍କା ଏବଂ ଚୌଧୁରୀ ବଜାର ଆଇସିଆଇସିଆଇ ବ୍ୟାଙ୍କରେ ଅଛି 2,73,000 ଟଙ୍କା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।